ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡିଓରେ। ଆଜିର ଏହି ପାର୍ଟରେ ଆମେ ଦଶମ ଶ୍ରେଣୀର 2A ଚାପ୍ଟରର କ୍ୱେଶ୍ଚିନ୍ ନମ୍ବର 18 ସଲ୍ଭ କରିବା। କ୍ୱେଶ୍ଚିନ୍ 18 ପରେ ମଧ୍ୟ ଯେତେ ସବୁ କ୍ୱେଶ୍ଚିନ୍ ଅଛି, ଚେଷ୍ଟା କରିବା ସଲ୍ଭ କରିବା ପାଇଁ। ତେବେ ଯୋଉ କ୍ୱେଶ୍ଚିନ୍ ନମ୍ବର 18 ରହିଲା ଆପଣଙ୍କର, ସେଇ କ୍ୱେଶ୍ଚିନ୍ ନମ୍ବର 18 ଆପଣଙ୍କ ପରୀକ୍ଷାରେ ନିହାତି ଗୋଟେ କ୍ୱେଶ୍ଚିନ୍ ଆସିବ। 18 ନମ୍ବର ଆମକୁ IIIT ଦୁଇଟି କ୍ୱେଶ୍ଚିନ୍ ଦେଇଛି। ଏଇ ଦୁଇଟି କ୍ୱେଶ୍ଚିନ୍ରୁ ଯେକୌଣସି ହେଲେ ଗୋଟିଏ ସିଓର କ୍ୱେଶ୍ଚିନ୍ ଆପଣଙ୍କ ପରୀକ୍ଷାରେ କମ୍ପଲସରି ଆସିବାଟା ହିଁ ଆସିବ। ସବୁ ବର୍ଷ ଏଥିରୁ ଗୋଟେ ନା କ୍ୱେଶ୍ଚିନ୍ ନିହାତି ଭାବରେ ପଡୁଛି। ତେବେ ଭଲ ଭାବେ ଧ୍ୟାନ ଦେଇ ଦେଖନ୍ତୁ ଯେ ପ୍ରକୃତରେ କ୍ୱେଶ୍ଚିନ୍ ନମ୍ବର 8କୁ ଆମେ କିପରି ଭାବରେ ସଲ୍ଭ କରୁଛେ। ତେବେ କ୍ୱେଶ୍ଚିନ୍ ନମ୍ବର 18 ର ପ୍ରଥମ କ୍ୱେଶ୍ଚିନ୍ ହେଉଛି ଯେ ax square plus bx plus c is equal to 0 ଦେଇଛି। ଆଉ କଣ କହିଛି ନା ସମୀକରଣ ଯୋଉ ମୂଳଟା ଅଛି, ଗୋଟିଏ ମୂଳଟା ଅନ୍ୟଟା ମୂଳର କେତେ ଗୁଣା? ଆମର 4 ଗୁଣା ଅଛି। ଆଉ କଣ ଯେ ପ୍ରମାଣ କରିବା ଆମେ ଯେ 4b square is equal to 25ac ହେବ ବୋଲି। ବହୁତ ସୁଜା କ୍ୱେଶ୍ଚିନ୍ ଟା, କିନ୍ତୁ ପିଲାମାନେ ବହୁତ କଠିନ ଭାବେ ତ ଛାଡି ଦିଅନ୍ତି। ତ ଭଲ ଭାବରେ ବୁଝି ତାକୁ କିପରି ଭାବେ ସଲ୍ଭ କରିବା। ତେବେ ଏଠି ଆମକୁ କହିଛି ଯେ ମୂଳର ଅପରଟିର 4 ଗୁଣ ହେଲେ ମୂଳ ଆମକୁ ଜଣା ଅଛି କି ନାହିଁ? ମନେକର ଆମେ ଆନ୍ସର ବାହାର କରିବା ଯେ ମନେକର କଣ ମୂଳ ଦ୍ୱୟ is equals to alpha O beta ନେଇଗଲେ। ଆମକୁ ନେଇଯାଆନ୍ତେ ଆଲଫା ବିଟା ମୂଳ ରୂପରେ ନେବା ଆମେ। ତେବେ ସେ କହେ ଯେ ଗୋଟିଏ ମୂଳ ଅପରଟିର 4 ଗୁଣ ହେବ। ଓକେ, ଗୋଟିଏ ମୂଳ ଅପରଟିର 4 ଗୁଣ, ଅପରଟିର ମାନେ କଣ? ଅନ୍ୟଟିର କଣ ହଉଛି ନା 4 ଗୁଣ ଅଟେ। ତାହେଲେ ଲେଖିପାରିବା ଆଲଫା is equals to, ଲେଖିପାରିବା ଆଲଫା ତ ରହିବ ଆମର, ଆଲଫା ରହିବ। ତେଣୁ ଆଲଫା ରହିବ କଣ ଗୋଟେ ଆଲଫା ରହିଲା ଗୋଟିଏ, ଆଉ ବିଟାଟା କଣ ହେଇଯିବ ନା ଆଲଫା ତ ଆଲଫା ରୂପରେ ରହିବ, କିନ୍ତୁ ବିଟାଟା କଣ ହେଇଯିବ ନା 4 ଇଣ୍ଟୁ ଆଲଫା ବା 4 ଆଲଫା ଆମର ହେଇଯିବ। ଆଉ କଣ କହିଲା? ଗୋଟିଏ ମୂଳ ଅପରଟିର 4 ଗୁଣ। ତେଣୁ ଆଲଫା ଯୋଉଟା ଥିଲା ସେ ଆଲଫା ସେମିତି ରହିଯିବ, କିନ୍ତୁ ଯେଟା ବିଟା ରୂପରେ ଆମର ଥିଲା ସେଟା କଣ ହେଇଯିବ ନା ଆଲଫାର 4 ଗୁଣ ହେଇଯିବ ବା 4 ଆଲଫା ହେଇଯିବ। ଓକେ, ତେବେ ଦେଖିବା ଏଠି ଆମେ କଣ କରିବା, ପ୍ରମାଣ କରିବା ପାଇଁ କହିଲି 4b square equal 25ac। ହେଲେ ତା ପୂର୍ବରୁ ଗୋଟେ ଛୋଟ ଜିନିଷ କରିବା କଣ ନା ମୂଳ ଦ୍ୱୟର ସମଷ୍ଟି ବାହାର କରିବା। କଣ କରିବା ନା ମୂଳ ଦ୍ୱୟର ସମଷ୍ଟି, ମୂଳ ଦ୍ୱୟର ସମଷ୍ଟି ଆମେ ବାହାର କରିବା। କଣ କହିছে ଆମେ ମାଇନସ ବି ବାଇ ଏ ତାର ସମଷ୍ଟି। ମୂଳ ଦ୍ୱୟର ସମଷ୍ଟି ମାନେ କଣ? Alpha into plus beta minus b by a। Okay, ତେବେ ଆଲଫା ପ୍ଲସ ବିଟା, ଆଲଫା ଜାଗାରେ ଆଲଫା ପଡିବା ଆମର, ବିଟା ଜାଗାରେ କେତେ ପକେଇବା ନା 4 ଆଲଫା ପକେଇବା, is equals to minus b by a। ଦେଖ, ଏଠି ମାଇନସ ବି ବାଇ ଲେଖିଲି କାହିଁକି? ଯୋଉ ସମୀକରଣ ଦେଇଛି ସେ ସମୀକରଣର ବି ଟା କଣ ଅଛି? ବି ଜାଗାରେ ଅଛି। ଅର୍ଥାତ ଆମର ଏଟା ଗୋଟେ ଇକ୍ୱେସନ ଫର୍ମ, ସିମ୍ପଲେଷ୍ଟ ଇକ୍ୱେସନ ଫର୍ମଟା ଆମେ କହୁଛେ, ସେଇଟା ଆମର କ୍ୱେଶ୍ଚନ ଉପରେ ଦେଇଛି। ତେବେ ତାର ସମଷ୍ଟି ମଧ୍ୟ ମାଇନସ ବି ବାଇ ଏ ହିଁ ହବ। ଓକେ, ତେବେ ଆଲଫା ପ୍ଲସ 4 ଆଲଫା କେତେ ହଉଛି ନା 5 ଆଲଫା ହଉଛି, is equals to minus b by a। ହେଲେ ଏଟା ଆମର ତ ଆମେ ଜାଣିଛେ କଣ ଆମକୁ ଆଲଫାର ମୂଲ୍ୟ ଦରକାର। ୟା ପୂର୍ବରୁ ବହୁତ କ୍ୱେଶ୍ଚନ ଏଇ ଟାଇପର କରି ଆସିଛେ, କିନ୍ତୁ ଏଟା ଆମର ଦରକାର କଣ? ଆଲଫା ଦରକାର। ସେଠି 5 ଆଲଫା ଅଛି। ତେବେ କଣ କରିବା? Alpha is equals to minus b by a into 1 by 5। 5 ଟା ଏପଟେ କଣ ଥିଲା? ଗୁଣନ ହେଇଥିଲା, ଏପଟେ ଆସିଲା ହରଣ ହେଇଗଲା। ତେବେ ଆଲଫାର ମୂଲ୍ୟ ବାହାରିଲା ମାଇନସ ବି ବାଇ 5 ଆଲଫା ବୋଲି ଲେଖି ପାରିବା। 5 ଆଲଫା ବାହାରି ପାରିଲା। ଓକେ, ଏବେ ମୂଳଦ୍ୱୟର ସମଷ୍ଟିକୁ ବ୍ୟବହାର କରି ଆଲଫାର ମୂଲ୍ୟ ପାଇଗଲେ। ଓକେ, ତେବେ ମୂଳଦ୍ୱୟର ଗୁଣଫଳ ଗୋଟେ ବାହାର କରିବା। ଗୋଟେ ମୂଳଦ୍ୱୟର ଗୁଣଫଳ is equals to କଣ? C by a। C by a ହେଲା ଗୁଣଫଳ। ଓକେ, ଗୁଣଫଳ ପାଇଁ ପକେଇବା କଣ? Alpha into beta is equal to c by a ବୋଲି ଜାଣିଛେ। ଆଲଫା କୁ ଆଲଫା ରହିଲା, ବିଟା ଜାଗାରେ ପକେଇବା କେତେ ନା 4 ଆଲଫା ପକେଇବା, is equals to c by a। ତାହେଲେ 4 alpha square is equals to ଆମର କଣ ହବ ନା c by a ରୂପରେ ବାହାରିବ। ଓକେ, ତେବେ ଦେଖିବା ଯଦି ଏଇଠି ଆମେ 4 ଇଣ୍ଟୁ ଯୋଉ ଆଲଫା ଥିଲା, ଆଲଫା ଜାଗାରେ ଆମେ ମାଇନସ ବି ବାଇ 5 ଆଲଫାର ହୋଲ ସ୍କୋୟାର ପକେଇ ପାରିବା। କାହିଁକି ନା ଆମର ଆଲଫାର ମୂଲ୍ୟ କେତେ ବାହାରିଥିଲା ନା ମାଇନସ ବି ବାଇ 5 ଆଲଫା ବାହାରିଥିଲା। ତେବେ ଯୋଉ ଆଲଫା ସ୍କୋୟାର ଅଛି, ଏ ଆଲଫା ଜାଗାରେ ଆମେ ମାଇନସ ବି ବାଇ 5 ଆଲଫାର ସ୍କୋୟାର ବୋଲି ପକେଇ ପାରିବା। ଏପଟେ ଆମର କେତେ ଥିଲା ନା ଏପଟେ ଆମର c Bai a ଥିଲା। ଓକେ, ତେବେ 4 ଇଣ୍ଟୁ ଇଏ ମାଇନସ ବି ହୋଲ ସ୍କୋୟାର କେତେ ହବ ନା ବି ସ୍କୋୟାର ହେଇଗଲା। ସେଇପରି 5 ର ସ୍କୋୟାର 25 ହେଇଗଲା, ଆଲଫାର ସ୍କୋୟାର ଆଲଫାର ସ୍କୋୟାର ଆମର ରହିଗଲା। ଏଟା ଭୁଲ ହେଇଯାଇଛି କଣ? ଏଟା 5 ଆଲଫା ନୁହେଁ, 5a ଆମର ଅଛି। ଏଟା ଆମେ 5 କୁ a ସହିତ ମଲ୍ଟିପ୍ଲାଇ କି ଫର କରିକି 5a ବାହାର କରିଛେ। ତେବେ ଏଟା 5 ଆଲଫା ହେଇ ଭୁଲ ହେଇଯାଇଛି ଟିକେ, ଏଟା 5a ବୋଲି ଆମେ ତାକୁ ଲେଖିବା। ଓକେ, ତେବେ ଆମର ଉତ୍ତର କଣ ହେଲା? 25a square ହେଇଯିବ। Okay, is equals to c by a। Okay, ତ ଦେଖିବା ଯଦି ଆମେ ଏଠି ଇଏ ଆମର 4 କୁ b square multiply କଲେ 4b square divide by 25a square is equal to c by a ଆମର ହେଇଯାଉଛି। ଆଗ ବଜ୍ରଗୁଣନ ଆମେ କରିପାରିବା। ବଜ୍ରଗୁଣନ କଲେ କଣ ହବ ନା 4b square a is equals to 25 A square C। Okay, ତେବେ ଏ 4b square a କୁ ରଖିବା, 25 a square କୁ ଆମେ a into a into c ଲେଖିପାରିବା। ଓକେ, ତ କାହିଁକି a square ମାନେ a into a, ଏପଟେ ଗୋଟେ ଏପଟେ ଗୋଟେ, ଆମର କଣ ହେଇଗଲା? କ୍ୟାନସଲ ହେଇଗଲା। ବଳିଲା କଣ ନା 4b square is equals to 25 a କୁ c ରେ ଗୁଣିଲେ ଆମର କେତେ ହବ ନା 25 ac ଆମର ହଉଛି। ତେବେ ଏଇପରି ଭାବରେ ଆମର ଉତ୍ତର ବାହାରି ପଡ଼ିଲା 4b square is equal to 25 ac ବୋଲି ଆମେ କଣ କଲେ ନା ପ୍ରମାଣିତ କରିଦେଲେ। ତେବେ ଏଇପରି ଭାବରେ କ୍ୱେଶ୍ଚିନ୍ ନମ୍ବର 18 ନମ୍ବର I ସରିଗଲା। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯଦି ନ ବୁଝିପାରିଲେ ତଥାପି ଆମକୁ କମେଣ୍ଟ ବକ୍ସରେ ଆପଣ ଜଣାଇ ପାରିବେ। ଓକେ, ଆମେ ୟା ପରେ ଆହୁରି ଭଲ ଭାବରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବୁ। ତେବେ 18 ନମ୍ବର ଡବଲ I question ଦେଖିବା। ଏବେ କ୍ୱେଶ୍ଚିନ୍ ନମ୍ବର ଡବଲ I କହୁଛି ସେଇ same to same question number I ଭଳିଆ ଦେଇଛି ଆମର, ଯେ ଗୋଟେ ଇକ୍ୱେସନ ଦେଇଛି x square minus px plus q। ୟା ପୂର୍ବ ଇକ୍ୱେସନ ଦେଇଥିଲା ax square plus bx plus c ଦେଇଥିଲା, କିନ୍ତୁ ଏଥିରେ ଆମର ଇକ୍ୱେସନ ଚେଞ୍ଜ କରିଛି x square minus px plus q ଦେଇଦେଇଛି। ଏଥିରେ କଣ କରୁଛି ସେଇ ମୂଳ ଅନ୍ୟଟିର ଦି ଗୁଣା। ୟା ପୂର୍ବ ଥରେ ଦେଇଥିଲା କଣ ମୂଳଟା ହଉଛି 4 ଗୁଣା, କିନ୍ତୁ ଏଥିରେ ଦେଇଛି ଆମକୁ 2 ଗୁଣା ରୂପରେ ଦେଇଛି। କିନ୍ତୁ ଏଠି ସଲ୍ଭ କରିବା ପାଇଁ ଦେଇଛି କଣ ନା 2p square is equal to 9q ଆମେ ପ୍ରମାଣ ଏଠି କରିବା। ତେବେ ଆମର ପ୍ରଥମ ଷ୍ଟେପ କଣ ହବ? ଆମେ ଲେଖିବା ମୂଳଦ୍ୱୟ ଆମର କଣ କଣ ଅଛି। ଯେ ମନେକର ମୂଳଦ୍ୱୟ is equals to alpha O beta ରୂପରେ ଆମେ ମୂଳଦ୍ୱୟ ନେବା। ୟା ପୂର୍ବ ଷ୍ଟେପରେ ଆମେ କଣ କରିଥିଲେ ଯେ ଆଲଫା ବିଟା ନେଇଥିଲେ, କିନ୍ତୁ ଏଥିରେ ଆମେ ଏ ବି ସି ପୂର୍ବ ଥର ବାହାର କରିନଥିଲେ। କାହିଁକି ନା ତ ଏ ବି ସି ଫର୍ମ ଥିଲା, ତାର ସିମ୍ପଲ ଇକ୍ୱେସନ ଫର୍ମ ଆମର ଥିଲା, କିନ୍ତୁ ଏଠି ସିମ୍ପଲ ଇକ୍ୱେସନ ଫର୍ମ ଯେହେତୁ ନାହିଁ ନା ଆମେ ପ୍ରଥମେ ଏ ବି ସି ର ମୂଲ୍ୟ ବାହାର କରିଦେବା। ଏ ଦେଇଛି 1, ବି ଆମକୁ ଦେଇଛି ମାଇନସ ପି, ସି ଆମକୁ ଦେଇଛି କ୍ୟୁ। ଓକେ, ଏଇଟା ଏ ବି ସି ଆମକୁ ଦେଇଦେଇଛି। ଓକେ, ସେ କହିଛି କଣ ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣା। କଣ କହିଛି ଯେ ଗୋଟିଏ ମୂଳ ଅନ୍ୟଟିର ବା ଅପରଟିର ଦୁଇ ଗୁଣା ଅଟେ। ତାହେଲେ ଆଲଫା is equal to alpha ରହିବ, କିନ୍ତୁ ବିଟା is equal to କଣ ନା 2 ଇନଟୁ ଆଲଫା ବା 2 ଆଲଫା ରୂପରେ ଆମର ହେଇଯିବ। ଆଲଫା ଯେମିତି ଥିଲା ସେମିତି ରହିବ, କିନ୍ତୁ ବିଟାର ମୂଲ୍ୟ କଣ 2 ଆଲଫା ହେଇଯିବ। କିମ୍ବା ଆପଣ ଯଦି ଚାହିଁବେ ବିଟାକୁ ବିଟା ସେମିତି ରଖିପାରିବେ, ଆଲଫାର ମୂଲ୍ୟ 2 ବିଟା ମଧ୍ୟ କରିପାରିବେ, ସେଥିରେ କୌଣସି ଆମର ଅସୁବିଧା ହେବ ନାହିଁ। ଓକେ, ଆଲଫା ବିଟା ରହିଗଲା। ତେବେ ଆମର ନେକ୍ସଟ ଷ୍ଟେପ କଣ ଥିଲା ନା ଆମେ ମୂଳଦ୍ୱୟର ସମଷ୍ଟି ବାହାର କରୁଥିଲେ। ତେବେ ମୂଳଦ୍ୱୟର ସମଷ୍ଟି ଆମେ କାହିଁକି ବାହାର କରୁଛେ? ଯୋଉ ଆଲଫା ନେଇ ମୂଲ୍ୟ ବାହାର କରୁଛେ, ଯେକୌଣସି ଆଲଫା କିମ୍ବା ବିଟାର ଯେକୌଣସି ଗୋଟେର ମୂଲ୍ୟ ଆମେ ନେଇଯିବା। ଯଦି ଆମେ ଆଲଫା ରୂପରେ ନେଇଛେ ଆଲଫାର ମୂଲ୍ୟ ବାହାର କରିଦେବା, ଯଦି ଆମେ ବିଟା ରୂପରେ ନେଇଛେ ବିଟାର ମୂଲ୍ୟ ଆମେ ବାହାର କରିଦେବା। ତେବେ ମୂଳ ଆଉ କେତେ ହେବ? ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି is equals to minus b by a। ଏଇଟା ତ ଆମର ଫର୍ମୁଲା ଦେଖିବା। ତାପରେ ସମଷ୍ଟି ମାନେ କଣ? Alpha plus beta is equals to minus b by a। Minus b, b ଜାଗାରେ କେତେ ଅଛି ନା ମାଇନସ p ଅଛି, ପୁଣି ଏକ୍ସଟ୍ରା ଗୋଟେ ମାଇନସ ଡିଭାଇଡେଡ ବାଇ 1। ତାହେଲେ ଆଲଫା ପ୍ଲସ ବିଟା ଜାଗାରେ ପକେଇବା 2 alpha is equals to p ବୋଲି ବାହାରି ପଡିଲା, minus minus plus is equals to p ବାହାରି ପଡିଲା ଆମର। ଓକେ, ତାହେଲେ ଆଲଫା 2 ଆଲଫା ମିଶିଲା 3 ଆଲଫା is equals to ଆମର p ହେଇଗଲା। ହେଲେ ଆମେ କହିଲେ କଣ ଆମର କେବଳ ଆଲଫା ମୂଲ୍ୟ ଦରକାର, ଏଠି 3 ଆଲଫା ଅଛି। ତେବେ ଆଲଫା is equals to କଣ ହେଇଯିବ ନା p divided by 3 ହେଇଯିବ। ତିନିଟା ଏପଟେ ଗୁଣନ ହେଇଥିଲା, ଏପଟେ ଆସିଲେ କଣ ହେଇଗଲା ନା ହରଣ ହେଇଗଲା। ଓକେ, ତେବେ ନେକ୍ସଟ ଷ୍ଟେପ କଣ କରିବା ନା ମୂଳଦ୍ୱୟର ଗୁଣଫଳ ବାହାର କରିବା। ମୂଳଦ୍ୱୟର ଗୁଣଫଳ, ଏ ମୂଳଦ୍ୱୟର ଗୁଣଫଳ ଷ୍ଟେପରେ ଆମର କଣ ହବ ନା ଉତ୍ତର ବାହାରି ପଡିବ। ମୂଳଦ୍ୱୟର ଗୁଣଫଳ ମାନେ କଣ ହଉଛି ନା alpha into beta is equals to c by a। Alpha into beta ଜାଗାରେ ପକେଇ ପାରିବା ଆମେ 2 ଆଲଫା ପକେଇ ପାରିବା, c by a, c ଜାଗାରେ କେତେ ଅଛି ନା q, a ଜାଗାରେ ଅଛି ଆମର 1। ତେବେ ଆଲଫା କୁ 2 ଆଲଫାର ଗୁଣିଲେ କେତେ ହଉଛି? 2 alpha square is equals to ଆମର ଉତ୍ତର ବାହାରି ପଡିବ କେତେ ନା q ବାହାରିବ। ଓକେ, ୟା ପୂର୍ବ ଷ୍ଟେପରେ କଣ କରିଥିଲେ ଆମର 4 alpha square sorry 5 alpha square କଣ ବାହାରିଥିଲା, ସେଥିରେ ଆମେ ଆଲଫା ଜାଗାରେ ମୂଲ୍ୟ ପକେଇଥିଲେ, କିନ୍ତୁ ଏଇ ଯୋଉ ଆଲଫା ଆଲଫା ସ୍କୋୟାର ଅଛି ଏଇଟା ଆମେ ଆଲଫାର ମୂଲ୍ୟ ପକେଇବା। ତେବେ 2 ଇଣ୍ଟୁ ଆଲଫାର ମୂଲ୍ୟ କେତେ ବାହାରିଥିଲା ଆମର p by 3 ଦେଇଥିଲା, ତାର ସ୍କୋୟାର is equals to ଆମର q ରହିଗଲା। ଓକେ, ତାହେଲେ କଣ କଲେ ଆଲଫା ଜାଗାରେ ଆଲଫାର ମୂଲ୍ୟ p by 3 ଆମକୁ ପୁଟ୍ କଲେ। ଓକେ, ତେବେ 2 into p square divided by 3 square କେତେ ହେଇଯିବ ନା 9 ହେଇଯିବ is equals to q। ଅଧିକାଂଶ ପିଲା ଏବେ ମଧ୍ୟ ଡାଉଟରେ ପଡନ୍ତି ଯେ ପ୍ରକୃତରେ ତ ହୋଲ ସ୍କୋୟାର ଥିଲା, ଏ 3 ସ୍କୋୟାର ଆମେ କାହିଁକି କରୁଛେ? ମନେ ରଖିଥା ହୋଲ ସ୍କୋୟାର ମାନେ p by 3 ର ହୋଲ ସ୍କୋୟାର ଅର୍ଥ ହଉଛି p square Bai 3 ର ସ୍କୋୟାର। ତେବେ p square ତ p square ହେଇଯିବ ନା, ତେବେ 3 ସ୍କୋୟାର କେତେ ହେବ? 9 ହିଁ ହେବ। ତେଣୁ ଡାଉଟ ପଡେ କୌଣସି ଆମର ଆବଶ୍ୟକ ହିଁ ନାହିଁ ଆମର। ଓକେ, ତେବେ ଇଏ 2p square ହେଇଗଲା, 2p square divided by 9 is equals to q। ତେବେ 2p square is equals to 9 ଟା ହରଣ ହେଇଥିଲେ ସେପଟେ ଗଲେ କଣ ହେଇଯିବ ନା ଗୁଣନ ହେଇଯିବ। ଏହିପରି ଭାବରେ ଆମେ ପ୍ରମାଣ କରିଦେଲେ ଯେ 2p square is equals to 9q ଆମେ ପ୍ରମାଣ କରିବା ପାଇଁ ଯାଇଥିଲା ଆମର ପ୍ରୁଫ ହେଇଗଲା। ତେବେ ପ୍ରମାଣିତ ଲେଖିଦେବା।
ଓକେ, ଏଇପରି ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦିଟା 18 ନମ୍ବର I ଏବଂ ଡବଲ I ଯୋଉଟା ଆମର ପରୀକ୍ଷାରେ ବାରମ୍ବାର ପଡୁଛି, ସେଗୁଡ଼ା ଆମେ ପୁରା ଇଜିରେ ସଲ୍ଭ କରିଦେଲେ। ତଥାପି ଯଦି ଆପଣଙ୍କ ଡାଉଟ୍ ରହୁଛି, ଆପଣ ନିଶ୍ଚିତ ଭାବରେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 19 ଦେଖିବା। ତେବେ କ୍ୱେଶ୍ଚିନ୍ ନମ୍ବର 19 ରେ ଆମର ଦୁଇଟି ପାର୍ଟ ଅଛି। କ୍ୱେଶ୍ଚିନ୍ ନମ୍ବର 9 ର ପ୍ରଥମ I question କହୁଛି ଆମକୁ ଯେ ଯଦି 41 x square minus 2 whole 5a plus 4b whole x plus a square plus b square is equal to 0 ହୁଅନ୍ତି ଏବଂ ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ପ୍ରମାଣ କରିବା ଯେ a by b is equal to ଆମର 5 by 4 ହେବ ବୋଲିକା। ଓକେ, ତେବେ ଆମେ ପ୍ରଥମେ ଲେଖିବା ଆମର ମୂଳଦ୍ୱୟ କଣ କଣ ଦେଇଛି। ଆନ୍ସର ଷ୍ଟାର୍ଟ କରିବା ଯେ ଦେଖିବା ମୂଳଦ୍ୱୟ କଣ କଣ ଦେଇଛି ନା ମନେକର ମୂଳଦ୍ୱୟ ଆମେ କେତେ କେତେ ନବା ନା ମୂଳଦ୍ୱୟ is equals to alpha O beta ହିଁ ନବା, ଆଉ ତ କିଛି ନେଇପାରିବା ନା, ନେଇପାରିବା କିନ୍ତୁ ଆମେ ଆଲଫା ବିଟା ଯେହେତୁ ନେଉଛେ ତ ଆଲଫା ବିଟା ହିଁ ଆମେ ନେଇକି ଆନ୍ସର ବାହାର କରିବା। ଓକେ, ଆଲଫା ବିଟା ମୂଳ ରୂପରେ ନେଇଗଲେ। ତାପରେ ସେ କଣ କରିବା? ଏ ବି ସି ବାହାର କରିଦେବା। ଫାର୍ଷ୍ଟ ଏ କେତେ ଦେଇଛି ନା 41 ଅଛି, ବି କେତେ ଅଛି ନା -2 of 5a plus 4b ର ହୋଲ x ଅଛି। ଓକେ, c କେତେ ଅଛି ନା c ଆମର ଅଛି a square plus b square। Okay, ଆମର ତା ଦତ୍ତ ଦେଇଦେଇଛି ଆମକୁ ବା ଆମ ଦ୍ୱାରା ଯାହା ହେଇପାରେ ଆମେ କରିଦେଲେ। ଏବେ ଦେଖିବା ତା ସର୍ତ୍ତ କଣ ଅଛି ନା ସର୍ତ୍ତ ଅଛି ତାର ଯେ ସମୀକରଣ ମୂଳଦ୍ୱୟ ସମାନ ଅଟନ୍ତି ଆଉ କଣ ପ୍ରମାଣ କରିବା a by b equal to 5 by 4 ବୋଲିକା। ତେବେ ଆମକୁ ପ୍ରମାଣ କରିବାର କଣ ଅଛି ନା ମୁଁ ପ୍ରମାଣ କରିବାର ଅଛି ଏଠି ଯେ a by b is equals to 5 by 4 ବୋଲି ପ୍ରମାଣ କରିବାକୁ ଅଛି। ଓକେ, ତେବେ ସମୀକରଣ ମୂଳଦ୍ୱୟ ସମାନ କେତେବେଳେ ସମୀକରଣ ମୂଳଦ୍ୱୟ ସମାନ ହୁଅନ୍ତି ନା ଯେତେବେଳେ ଦୁଇଟି ମୂଳଦ୍ୱୟ କଣ ହୁଅନ୍ତି ନା b square minus 4ac is equal to 0। ଗୋଟେ ସର୍ତ୍ତ ଅଛି ଆମର ଯେ ଯଦି b square minus 4ac is equal to 0 ହେଇଯାନ୍ତି, ତାର ମୂଲ୍ୟଟା 0 ହେଇଯାଏ, ସେତେବେଳେ କଣ ମୂଳଦ୍ୱୟ ଆମର ସମାନ ହେଇଯାନ୍ତି। ତା ଅର୍ଥ ଆମକୁ ଜଣା ଅଛି ଏଠି ଯେ b square minus 4ac ର ଆନ୍ସର ଏଠି 0 ହିଁ ବାହାରିବ। ତେବେ ଲେଖିପାରିବା ଯେ ସମୀକରଣର ମୂଳଦ୍ୱୟ ସମାନ ହେଲେ b square minus 4ac is equal to 0 ହେବ। ଏଟା ଆମେ ଜାଣିଛେ ଯଦି କା ସମୀକରଣ ମୂଳଦ୍ୱୟ ସମାନ ଅଛି ସେ b square minus 4ac is equal 0 ହେବ, କିମ୍ବା b square minus 4ac ର ମୂଲ୍ୟ 0 ଆମର ବାହାରୁଛି, ତେବେ ଅଟୋମେଟିକ ତାର ମୂଳଦ୍ୱୟ କଣ ହେବ ନିହାତି ଭାବରେ ସମାନ ହିଁ ଆମର ହେବେ। ତେବେ b square minus 4ac equal 0 ବାହାରିଲା, ଆକୁ ବେସ୍ କରିକି ଆମେ କଣ କରିବା ନା ପ୍ରମାଣ ଆମର କରିବା। ଓକେ, b square ମାନେ କଣ ଦେଇଛି ନା b square ରହିଲା ଆମର କଣ minus 2 of 5a plus 4b ର ହୋଲ x ର ଆମେ କଣ କରିବା x answer ବାହାର କରିବା b square, ସରି ଏଟା ଆମର x ରହିବନି ଆଉ, ସରି ଏଠି ଭୁଲ ଲେଖା ହେଇଥିଲା, ଆମର x ରହିବ ନାହିଁ। ଓକେ, b square ହେଇଗଲା ଆମର। ଓକେ, ମାଇନସ 4 ଇନଟୁ ଏ ଜାଗାରେ କେତେ ପକେଇବା ନା ଏ ଜାଗାରେ ପକେଇବା ଆମେ 41 ପକେଇବା। ସେଇପରି ଭାବରେ c ଜାଗାରେ କେତେ ପକେଇବା ନା a square plus b square ଆମର ପକେଇବା। ଦେଖିବା ଏଇଟା ଦେଖିବା ଏ 4 ଆଉ 41 କଣ ହେଇଛି ଆମର ନା a square plus b square ସହିତ ମଲ୍ଟିପ୍ଲାଏ ବା ଗୁଣନ ହେଇଛି, ସେଇଟା ଧ୍ୟାନ ରହିବା ନିହାତି ଆମର ଦରକାର। ଓକେ, ତେବେ ମାଇନସ 2 ର ସ୍କୋୟାର କେତେ ଅଛି ନା ମାଇନସ 2 ର ସ୍କୋୟାର ଅଛି ଆମର 4। ଓକେ, ତାପରେ ବଢୁଛି କେତେ ନା ଆମର 5a plus 4b। Okay, ତାପରେ ମାଇନସ 4 ଇନଟୁ 41 କୁ a ର ମଲ୍ଟିପ୍ଲାଏ କଲେ 41a square ହେଇଯାଉଛି, ସେପରି 41 କୁ b square multiply କଲେ 41b square ଆମର ହେଇଯାଉଛି। ଓକେ, ଠିକ ଅଛି। ଏବେ ଦେଖିବା ଗୋଟେ ପ୍ରଶ୍ନ ଆସୁଥିବ ଯେ ଏଠି ଚାରିଟା କେତେ କାହିଁକି ମଲ୍ଟିପ୍ଲାଏ କଲେନି ବା ଏଥିରେ କେତେ ଚାରିକୁ କାହିଁକି ମୁଁ ମଲ୍ଟିପ୍ଲାଏ କଲି ନାହିଁ। ଦେଖିବା ଆମେ ଏଇଟା ଗୋଟିଏ ପଦ ହଉଛି, ଏଇଟା ଆମର ଆଉ ଗୋଟେ ପଦ ହଉଛି, ଏଇ ଦିଟା ପଦର 4 ଆମର କମନ ଅଛି, is equal to 0 ଲେଖିବା, କାହିଁକି ନା ସମୀକରଣ କହୁଛି b square minus 4ac equal 0। Okay, ତେବେ 4 ଏଥିରେ ଅଛି, ଏଥିରେ ମଧ୍ୟ ଅଛି, ତା ଅର୍ଥ ଆମେ 4 ଏଠି ଡାଇରେକ୍ଟ ଆମେ କମନ ନେଇପାରିବା ନା, କାହିଁକି ଗୁଣନ କରି ବହୁତ ବଡ ସଂଖ୍ୟା ତିଆରି କରିବା, ତାକୁ ଡାଇରେକ୍ଟ କମନ ନେଇଗଲେ ଆମ ଆନ୍ସର ବହୁତ ଛୋଟରେ ବାହାରି ପଡିବ। ଓକେ, ତେବେ 5a plus 4b ବଳି ପଡିଲା ନା 4 ଗଲା ପରେ 5a plus 4b ବଳି ପଡିଲା, ତାପରେ ମାଇନସ ଦେଖିବା ଦେଖିବା ଇଏ 4 ପଡିଲା ପରେ ଏଇ ମାଇନସ କଣ ହବ, ତା ପର ପଦ ରହିଲା ମାଇନସ ପରେ ଆମେ ଜାଣିଛେ କଣ ଚିହ୍ନ ବଦଳିବ, ପ୍ଲସ 41 a square ଥିଲା ସେ କଣ ହେଇଯିବ ନା ମାଇନସ 41 a square ହେଇଯିବ। ଓକେ, ମାଇନସ କଣ ହେଇଯିବ ନା 41 b square ଆମର ହେଇଯିବ, is equal to 0 ବୋଲିକି ଲେଖି ପାରିବା। ସରି, ଏଇଟା 5a plus b ର ହୋଲ ସ୍କୋୟାର ଅଛି ଆମର, ଏଇଟା 2 ର ସ୍କୋୟାର ବାହାର କରିଦେଇଛି, କିନ୍ତୁ ଆମର କଣ ଅଛି ଏଟା 5a plus b ର ହୋଲ ସ୍କୋୟାର ମଧ୍ୟ ଆମର ଆଉ ଗୋଟେ ଅଛି। ଓକେ, ଦେଖିବା ଏଠି ଭଲ ଭାବରେ ଏଇ ଯୋଉ ଚାରିଟା ଅଛି ଏଟା ଗୁଣନ ହେଇକି ଅଛି, ଆମ ତା ସହିତ କିଛି କାମ ଅଛି କି କିଛି କାମ ନାହିଁ, ତେଣୁ ଆମେ କଣ କରିବା 0 ସହିତ ନେଇ ହରଣ କରିଦେବା, ଆନ୍ସର 0 ହେଇଯିବ ଫାଇନାଲ। ତେବେ ବଳିଲା କଣ ଆମର ନା ଆମର ବଳି ପଡୁଛି ଏଠି 5a plus 4b ର whole square minus 41a square minus 41b square, ଏଇ ଟାଇପରେ ଆମର ରହିଯାଉଛି ଲାଷ୍ଟ ତକ is equals to 0। କାହିଁକି କହିଲେ 4ଟା ଏପଟେ ନେଇ ଆମେ ହରଣ କରିଦେଲେ। ଓକେ, ନେକ୍ସଟ ଷ୍ଟେପ ଆମର କଣ ହେବ? ତ ନେକ୍ସଟ ଷ୍ଟେପ ଦେଖିବା, ଏଇ ଯୋଉ a plus b ର ହୋଲ ସ୍କୋୟାର ଉପରେ ଅଛି, ଆକୁ ଆମେ ଖୋଲିଦେବା, a square plus 2ab plus b square କରିକି ବାହାର କରିଦେବା।
5a ର ହୋଲ ସ୍କୋୟାର ପ୍ରଥମେ ହେଇଯିବ। A square plus b square ମାନେ କଣ ହେଇଯିବ ନା 4b ର ହୋଲ ସ୍କୋୟାର ହେଇଯିବ, ପ୍ଲସ୍ 2 ଇଣ୍ଟୁ a ଜାଗାରେ ରହିଲା 5a, b ଜାଗାରେ ରହିଲା ଆମର 4b। ବଳକା ରହିଲା କଣ ନା minus 41 a square minus 41 b square ଆମର ଯେମିତି ରହିବା କଥା ସେମିତି ରହିଗଲେ। ଓକେ, ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବେ। ଓକେ, ତେବେ ଦେଖିବା 5a ର ସ୍କୋୟାର କେତେ? 5a ର ହୋଲ ସ୍କୋୟାର ମାନେ 25a ର ହୋଲ ସ୍କୋୟାର ପ୍ଲସ୍ 4b ର ହୋଲ ସ୍କୋୟାର ମାନେ କଣ ନା 4 ର ସ୍କୋୟାର ହେଲା 16, b square କୁ b square ଆମର ରହିଲା, ପ୍ଲସ୍ 2 ପଞ୍ଚା 10, 10 ଚଉ କେତେ ହଉଛି ନା 40 ab ଆମର ହେଇଯାଉଛି। 2 ପଞ୍ଚା 10, 10 ଚଉ 40, a କୁ b ର ମଲ୍ଟିପ୍ଲାଏ କଲେ ଆମର ab ରହିଲା। ତାପରେ minus 41 a square minus 41 ଆମର b square ରହିଗଲା, is equals to 0 ବୋଲି ଲେଖି ଦେବା। ଓକେ, ଦେଖିବା ଏଠି ଆମର a square ଏଠି ମଧ୍ୟ, a square ଏଠି ମଧ୍ୟ, ପାଖାପାଖି ଆଣିବା ଭାରି ଯେ 25 ର a square minus 41 a square plus 16b square minus 41b square plus 40ab is equals to 0 ବୋଲି ଆମେ ଲେଖି ପାରିବା। ଓକେ, 25 minus 25a square minus 41a square କେତେ ହଉଛି ନା ଆମର minus 16a square ଉପରେ ହେଇଯିବ। ଓକେ, ସେଇପରି ଭାବରେ plus 16b square minus 41b square କେତେ ହଉଛି ନା minus 25b square ହେଇଯାଉଛି। ଓକେ, ତେବେ ପ୍ଲସ୍ 40ab କୁ 40ab ଆମର ଯେମିତି ରହିବା କଥା ସେମିତି ରହିଲା। ଦେନ୍ ଦେଖିବା ଆମ ଇକ୍ୱେସନର ସମୀକରଣଟା ଟିକେ ଅଡ୍ ଲାଗୁଛି, କାହିଁକି ନା ଏଥିରେ ମାଇନସ୍ ଗୁରା ବେଶୀ ରହିଯାଉଛି। ତେଣୁ ଆମେ କଣ କରିବା, ଗୋଟେ ମାଇନସ୍ ଟେ କମନ ନେଇଯିବା। ମାଇନସ୍ ଟେ କମନ ନେଲେ ବଳିବ କଣ ନା 16a square plus 25b square minus 40ab is equals to 0। କେମିତି ହେଲା ନା minus plus minus 16a square minus plus minus 25b square minus minus plus 40ab is equal to 0 ବାହାରି ପଡ଼ିଲା। ଏ ମାଇନସ୍ ତ କାମ ନାହିଁ, ସେପଟେ 0 କରିଦିଅ। ଓକେ, ବଳିଲା କଣ? 16a square plus 25b square minus 40ab ବଳିଲା। ଓକେ, ଦେଖିବା ଆକୁ ଆମେ ଗୋଟେ ପୂର୍ଣ୍ଣ ବର୍ଗରେ ମଧ୍ୟ ପରିଣତ କରିପାରିବା। ଯୋଉ ସିଚୁଏସନ ଏବେ ଅଛି ସିଏ ଆମେ ତାକୁ ପୂର୍ଣ୍ଣ ବର୍ଗରେ ମଧ୍ୟ ପରିଣତ କରିପାରିବା। ତେବେ କିପରି କରିବା ନା 16a square ଆମେ ଡାଇରେକ୍ଟ ଲେଖିବା ଏବେ 4a ର ହୋଲ ସ୍କୋୟାର ପ୍ଲସ୍ ଆକୁ ଲେଖିବା ଆମେ 5b ର whole square minus a square ହେଇଗଲା b square, ଏବେ 2ab ପଳେଇ ଆସିବ। ଯେହେତୁ ମାଇନସ୍ ଥିବ ମାଇନସ୍ ଲେଖିଲେ ହେବ। 2a, a ଜାଗାରେ ଅଛି 4a, b ଜାଗାରେ ଅଛି ଆମର 5b। ତ ଦେଖିବା ଆମେ 2 ଚଉ 8, 8 ପଞ୍ଚା 40, a b ଆମର ମଧ୍ୟ ରହୁଛି। ଅର୍ଥାତ୍ ଏଇ ଇକ୍ୱେସନଟା ଆମର ଥିଲା ସେ ପୁରାପୁରି କଣ ଅଛି ଭାଙ୍ଗି ପାରିଲେ ଆମେ ତାକୁ। ଓକେ, ତେବେ ଏବେ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ମାଇନସଟା ଏପଟେ ଆଗ ନେଇ କଣ କରିଛେ ଆମେ 0 କରି ଦେଇଛେ। A square plus b square minus 2ab, ଅର୍ଥାତ୍ a plus b ର ଆମେ ଲେଖିପାରିବା, ସରି, a minus b ର ହୋଲ ସ୍କୋୟାର। ଏଠି ମାଇନସ୍ 2 ଅଛି ନା, ତେଣୁ ଆମର କଣ ହେଇଯିବ ଏଟା ନା ମାଇନସ୍ a minus b ର whole square is equals to 0 ହେଇଯିବ। ଓକେ, ତେବେ ଦେଖିବା ଯଦି ଏଠି ଆମେ ଆକୁ ଲେଖିପାରିବା ଏଇଭଳି ଭାବରେ ଯେ 4a minus 5b is equals to 0 ମଧ୍ୟ ଲେଖିପାରିବା। କେମିତି ନା ଏ ଯୋଉ ସ୍କୋୟାରଟା ସେପଟେ ହେଲେ କଣ ହେଇଯିବ? ରୁଟ୍ ଓଭର ହେଇଯିବ। ଅର୍ଥାତ୍ 0 ର ରୁଟ୍ ଓଭର ମାନେ କଣ? 0 ହିଁ ହବ ନା। ଓକେ, ତେବେ ଏଠି ଲେଖିପାରିବା ପୁଣି ଥରେ ଯେ 4a is equals to 5b ବୋଲି ମଧ୍ୟ ଲେଖିପାରିବା। ମାଇନସ୍ 5b ସେପଟେ ଗଲେ ଆମର କଣ ହେଇଯିବ ନା ପ୍ଲସ୍ 5b ହେଇଯିବ। ଓକେ, ତାପରେ ଦେଖିବା କି ଆମ ପ୍ରମାଣ କରିବା ପାଇଁ କଣ ଦେଇଥିଲା ନା a by b ଦେଇଥିଲା, ଅର୍ଥାତ୍ ଅଜ୍ଞାତର ସେ ଗୋଟେ ପଟ ରହିବ, a by b form ଗୋଟେ ପଟ ରହିବ ଆଉ ସଂଖ୍ୟା ତ ଆଉ ଗୋଟେ ଫର୍ମ ରହିବ। ଓକେ, ଏଇଟା ଦେଖିବା ଆମେ ଏଠି ଟିକେ। ଓକେ, ଦେଖ ଏଠି ଏପଟେ a ଅଛି, ଏପଟେ b ଅଛି। b ଟା ଏପଟେ କଣ ହେଇକି ଅଛି ନା ଗୁଣନ ହେଇକି ଅଛି, ଅର୍ଥାତ୍ ଏପଟେ ଆସିଲେ କଣ ହେଇଯିବ ନା ହରଣ ହେଇଯିବ, a by b ଆମେ ଲେଖିପାରିବା। ଓକେ, ଏପଟେ ଗୋଟେ 5 ଟା ଆମର ଅଲରେଡି ଥିଲା। ଓକେ, ଏ ଯୋଉ 4 ଟା ଅଛି ଆମର, ଏ 4 ଟା କଣ ଏପଟେ ଗୁଣନ ହେଇକି ଅଛି, ଏପଟେ ଆସିଲା ବେଳେ କଣ ହେଇଯିବ ଆମର ନା ହରଣ ହେଇଯିବ। ପ୍ରୁଭ ହେଇଗଲା ନା ଯେ a by b is equals to 5 by 4 ବୋଲି ପ୍ରୁଭ ହେଇଗଲା। ତେବେ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବେ। ଆଉ ସେ ଡିଟେଲ ବୁଝେଇ ଦଉଛି ଯେ ପ୍ରଥମେ b ଆମର ଦତ୍ତ ଯାହା ଦେଇଥିଲା ଲେଖିଦେଲେ ଆମେ। ସର୍ତ୍ତ ଅନୁଯାୟୀ b square minus 4ac equal 0 ଆମର ହେବ। ତେବେ ଯୋଉ b square minus 4ac ଆମେ ସଲଭ କଲେ, ସଲଭ କଲା ଆମେ ଆମର ପୂର୍ଣ୍ଣବର୍ଗ ସଂଖ୍ୟା ପାଇଲେ। ପୂର୍ଣ୍ଣବର୍ଗ ସଂଖ୍ୟା ଯୋଉ ସ୍କୋୟାର ସେପଟେ ହଟେଇ ଦେଲେ, ହଟେଇ ଦେଲା ପରେ ଆମର 4a minus 5b ବଳି ପଇଲା। ତାପରେ ମାଇନସ୍ 5 ସେପଟେ ଆମେ ନେଲେ 5b କରିଦେଲେ। ଓକେ, ତେବେ 4a is equal 5b ହେଇଗଲା। ଏପଟେ a ଅଛି, ସେପଟେ b ର ମଲ୍ଟିପ୍ଲାଇ ଅଛି, b ଟା ଏପଟେ ଆସିଲେ ହରଣ ହେଇଗଲା, 4 ସେପଟେ ହେଲେ ଆମର କଣ ହେଇଗଲା ନା ହରଣ ହେଇଗଲା। ଏଇପରି ଭାବରେ ଆମେ a by b equal 5 by 4 ବୋଲି ଆମେ ପ୍ରମାଣିତ କରିଦେଲେ। ଓକେ, ତେବେ next question, question number II ଦେଖିବା। ତେବେ 19 ନମ୍ବର କ୍ୱେଶ୍ଚିନ୍ ନମ୍ବର II ରେ ଆମକୁ ସେଇ ସେମ୍ ଟା କ୍ୱେଶ୍ଚିନ୍ ଦେଇଛି କଣ ନା ଗୋଟେ ଇକ୍ୱେସନ ଦେଇଛି x square plus px plus q ଦେଇଛି। ସମୀକରଣର ବୀଜ ଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ ବୋଲି ଆମକୁ ସର୍ତ୍ତ ଦେଇଛି ଏଠି।
ଆଉ କଣ ପ୍ରମାଣ କରିବା ପାଇଁ ଦେଇଛି ଯେ 2q is equal to p whole p plus 1 ହେବ ବା 2q is equal to p square plus p ଉପରେ ଆମର ଆନ୍ସର ବାହାରିବ। ତେବେ ଦେଖିବା ଯେ ଏଥିରେ ଆମକୁ ପ୍ରଥମେ ଗୋଟେ ଇକ୍ୱେସନ ଦେଇଛି ଆମକୁ। ତେବେ ଇକ୍ୱେସନ ନେବା ପାଇଁ ହେଲେ ଆମର ମୂଳ ଦରକାର ଆମର। ତେବେ ଦେଖିବା, ଏଠି ଆନ୍ସର ବାହାର କରିବା। ମନେକର ମୂଳଦ୍ୱୟ ବା ବୀଜଦ୍ୱୟ, କିଛି ଆମର ସେଥିରେ ଟେନସନ ନାହିଁ କିଛି। ମୂଳଦ୍ୱୟ is equal to alpha O beta ରୂପରେ ଆମେ ନେଇଯିବା। ଓକେ, ତ ତାପରେ ନେକ୍ସଟ ଟାଇପ କଣ କରିବା? ଏ ବି ସି ବାହାର କରିଦେବା। ଏ କେତେ ଅଛି ନା ଏ ଅଛି 1, ବି ଅଛି ଆମର ପି, ସି ଅଛି ଆମର କେତେ ନା କ୍ୟୁ ଆମର ଦେଇଦେଇଛି। ଏ ବି ସି ମଧ୍ୟ ଆମେ ବାହାର କରିଦେଲେ। ଓକେ, ତାପରେ ଆମେ କହିଥିଲେ ମୂଳଦ୍ୱୟର, ସରି, ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସାଙ୍ଗରେ ସମାନ ଆମକୁ ଦେଇଛି। ତାପରେ ଦେଖିଦେବା ସର୍ତ୍ତ ଦେଖିବା କଣ ଆମର ନା ସମୀକରଣର ବୀଜଦ୍ୱୟର ସମଷ୍ଟି ବା ମୂଳଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ। ଓକେ, ତାହେଲେ ବୀଜଦ୍ୱୟର ସମଷ୍ଟି ମାନେ କଣ ନା ଆଲଫା ପ୍ଲସ ବିଟା। ପ୍ରଶ୍ନାନୁସାର ଆମେ ଲେଖିପାରିବା ଏବେ ଯେ alpha plus beta is equal to alpha square plus beta square ଲେଖିପାରିବା। ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସାଙ୍ଗରେ ସମାନ। ଓକେ, ଲେଖିଦେଲେ। ତେବେ ଆଲଫା ପ୍ଲସ ବିଟାକୁ ଆମେ ଆଲଫା ପ୍ଲସ ବିଟା ସେମିତି ଲେଖିବାକୁ ଦେଲେ। ତାପରେ alpha square plus beta square କିଛି ଫର୍ମୁଲା ଅଛି କି? ହଁ, ଅଛି। କଣ ଫର୍ମୁଲା ତାର ନା ଆଲଫା ପ୍ଲସ ବିଟାର whole square minus 2 and 2 into alpha into beta ବା 2 ଆଲଫା ବିଟା, ଏଇଟା ତାର ଫର୍ମୁଲା। ଓକେ, ତେବେ ଆଲଫା ପ୍ଲସ ବିଟା ମାନେ କଣ? ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟିର ଫର୍ମୁଲା କଣ ନା minus b by a is equals to, ଆକୁ ମଧ୍ୟ ମାଇନସ b Bai a ର ହୋଲ ସ୍କୋୟାର ଉପରେ ଲେଖି ପାରିବା, minus 2 into alpha into beta ମାନେ କଣ ନା c Bai a ରୂପରେ ମଧ୍ୟ ଆମେ ତାକୁ ଲେଖି ପାରିବା। Okay, minus b by a, ଏଠି ମାଇନସ b ଜାଗାରେ କେତେ ଅଛି ନା p ଅଛି, ଡିଭାଇଡ a ର ମୂଲ୍ୟ କେତେ ଅଛି ନା 1 ଅଛି, is equals to minus b ପୁଣି ମାଇନସ p by 1 ର whole square minus 2 into c by a ଅର୍ଥାତ୍ q divided by 1 ଆମର ହେଇଯିବ। ଓକେ, ମାଇନସ p by 1 ମାନେ କଣ? ମାଇନସ p ଆମର ରହିଲା। ଓକେ, ମାଇନସ p ର ସ୍କୋୟାର ମାନେ କଣ ନା ପ୍ଲସ p ର ସ୍କୋୟାର, 1 ବାଇ ଡିଭାଇଡ ଯୋଉ 1 ଥିଲା, 1 ତ ମୂଲ୍ୟ ନାହିଁ କିଛି, ତେଣୁ ତାକୁ ଛାଡ଼ି ଦିଅ। Okay, minus 2 into q ରହୁଛି ଆମର କେତେ ନା ମାଇନସ 2q ଆମର ରହିଯାଉଛି। ଦେଖ, ଏବେ ଆମର ଡାଇରେକ୍ଟ ଆନ୍ସର ଫର୍ମ ମଧ୍ୟ ପଳେଇ ଆସିଲାଣି। ଓକେ, ତେବେ ମାଇନସ 2q ଆମେ ଏପଟେ କଣ ହେଇଯିବ ନା ପ୍ଲସ 2q ହେଇଯିବ ସେ। ଓକେ, ଏପଟେ ଆମର p square ଥିଲା, ମାଇନସ p ସେପଟେ ଗଲା ଆମର କଣ ହେଇଯିବ ନା ପ୍ଲସ p ହେଇଯିବ। ଏଇଟା ଆମର ଉତ୍ତର ବାହାରି ପଡ଼ିଲା। ଆମେ ପ୍ରମାଣିତ କରିବା ପାଇଁ କହିଥିଲେ, ଆମେ ପ୍ରମାଣ କରି ଦେଲେ। ମଧ୍ୟ ଆମେ ଏମିତି ଲେଖିପାରିବା ଯେ 2q is equals to p whole p plus 1। କେମିତି ନା p square p ରେ p common ଗଲା, ଏଠି ଗୋଟେ p ଗଲା, ଏଠି ଗୋଟେ 1 ବଳିଲା। ତେବେ ଏଇଟା ଆମର ପ୍ରମାଣ କରିବା ପାଇଁ ଦେଇଥିଲା। ଏଇଟା ବାହାର କଲେ କିଛି ଭୁଲ ନାହିଁ ବା ଏଇଟା ବାହାର କଲେ କିଛି ଭୁଲ ଆମର ନାହିଁ, ଆମର ପ୍ରମାଣିତ ହେଇଗଲା। ତେବେ ନା 19 number last question, question triple I ଦେଖିବା। ତେବେ କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ I ଦେଖାଉଛି ଆମକୁ ଯେ ଯଦି x square plus px plus q is equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ତେବେ ଦର୍ଶାଇବା pq plus q square plus q is equal to 3pq ବୋଲି ଆମେ ପ୍ରମାଣ କରିବାର ଅଛି। ସର୍ତ୍ତ କଣ ଦେଇଛି ନା ଗୋଟିଏ ବୀଜ ଅନ୍ୟଟିର ବର୍ଗ ହେବ, ଅର୍ଥାତ୍ ତାର ସ୍କୋୟାର ଆମର ହେବ। ତେବେ ଲେଖିବା ପ୍ରଥମ ଷ୍ଟେପ ଆମର, ମନେକର ବୀଜ ଦ୍ୱୟ, ସେ ମୂଳ ଲେଖିଲେ ଆମେ ମୂଳ ଲେଖିବା, ସେ ବୀଜ ଲେଖିଲେ ଆମେ ବୀଜ ମଧ୍ୟ ଲେଖିବା। ମନେକର ବୀଜ ଦ୍ୱୟ is equals to alpha O beta. ତାପରେ ଏ ବି ସି ଲେଖିଦେବା। ଏ କେତେ ଅଛି ନା 1 ଅଛି, ବି ଆମର ପି ଅଛି, ସି ଆମର କ୍ୟୁ ଅଛି। ଓକେ, ତେବେ ବୀଜଟି ଅନ୍ୟଟିର ବର୍ଗ ବି ସେ ଦେଇଛି ସତ, କିନ୍ତୁ ଆମେ ଲେଖିବା ପ୍ରଥମେ କଣ ଲେଖିଦେବା? ପ୍ରଥମେ ସେଇ ଜିନିଷଟା। ସର୍ତ୍ତ କଣ ଦେଇଛି ଆମର ଯେ ଗୋଟିଏ ବୀଜ, ପ୍ରଶ୍ନାନୁସାରେ କଣ କହିଛି ନା ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ। ଓକେ, ତେବେ ବର୍ତ୍ତମାନ ବୀଜ ଦ୍ୱୟ କେତେ ହେବେ? ବର୍ତ୍ତମାନ ବୀଜ ଦ୍ୱୟ is equals to କେତେ ନା ଗୋଟେ ହେଇଯିବ ଆଲଫା, ଗୋଟେ ହେଇଯିବ ଆଲଫା ସ୍କୋୟାର ହେଇଯିବ। ଆମେ ଆଲଫା ବିଟା ରୂପରେ ନଉଥିଲେ, କିନ୍ତୁ ସର୍ତ୍ତ ଅନୁସାରେ କଣ କହିଲା ନା ଗୋଟିଏ ଅନ୍ୟଟିର ବର୍ଗ ହବ, ଗୋଟିଏ ଆଲଫା ହେଲେ ଅନ୍ୟଟି କଣ ହବ? ଆଲଫାର ସ୍କୋୟାର ଆମର ହେଇଯିବ। ଓକେ, ବର୍ତ୍ତମାନ ବୀଜ ଦ୍ୱୟ ବାହାରି ପଡିଲା। ଏବେ ଆମ ନେକ୍ସଟ ଷ୍ଟେପ ଯିବା ଯେ ପ୍ରଥମେ ବାହାର କରିବା ମୂଳଦ୍ୱୟର ସମଷ୍ଟି ଆମର କଣ ବାହାରୁଛି। ତେବେ ମୂଳଦ୍ୱୟର ସମଷ୍ଟି ମୂଳଦ୍ୱୟର ସମଷ୍ଟି is equals to ଆମେ ଜାଣିଛେ କଣ ନା ମାଇନସ b Bai a ରୂପରେ ଆମେ ଜାଣିଛେ। ଓକେ, ମୂଳଦ୍ୱୟର ସମଷ୍ଟି ମାନେ କଣ ନା alpha plus alpha square is equals to minus b by ଅର୍ଥାৎ ମାଇନସ p Bai 1, ବା ଆମେ ଡାଇରେକ୍ଟ ଲେଖିପାରିବା alpha plus alpha square is equal to minus p ବୋଲିକି ଆମେ ଲେଖିପାରିବା। ଓକେ, ମୂଳଦ୍ୱୟର ସମଷ୍ଟି ଆମେ ତ ଆଲଫାର ମୂଲ୍ୟ ପାଇପାରିବେ, କିନ୍ତୁ ଇକ୍ୱେସନ ଟାଇପରେ ଆମେ ପାଇଗଲେ। ଆଲଫା ପ୍ଲସ ଆଲଫା ସ୍କୋୟାରକୁ ଆମେ ଇକ୍ୱେସନ 1 ଉପରେ ମଧ୍ୟ ଲେଖିପାରିବା। ଓକେ, ତାପରେ ଆସିବ ମୂଳଦ୍ୱୟର ଗୁଣଫଳ। ପାଳି ମୂଳଦ୍ୱୟର ଗୁଣଫଳ ବାହାର କର। ସବୁ ଷ୍ଟେପରେ ଗୋଟେ ଜିନିଷ କମନ ରହୁଛି। କଣ କମନ ଜିନିଷ ରହୁଛି ନା ପ୍ରଥମେ ଲେଖୁଛେ ମୂଳଦ୍ୱୟ ଆମେ ଆଲଫା ବିଟା ରୂପରେ ନେଇଛେ ବୋଲି ଏ ବି ସି ବାହାର କରିଦଉଛେ, ତାପରେ ସର୍ତ୍ତ କଣ ସେଟା ମଧ୍ୟ ଲେଖୁଛେ, ତାପରେ ଆମେ ମୂଳଦ୍ୱୟର ସମଷ୍ଟି ପ୍ରଥମେ ବାହାର କରୁଛେ, କୋଉଥିରେ ମୂଳଦ୍ୱୟର ଗୁଣଫଳ ତାପରେ ବାହାର କରୁଛେ। କିନ୍ତୁ ଷ୍ଟେପରେ କଣ କରୁଛେ? ଖାଲି ଚେଞ୍ଜ କରୁଛେ କୋଉଠି କୋଉଥିରେ ମୂଳଦ୍ୱୟ ସମଷ୍ଟି ଆଲଫା ବାହାରି ପଡୁଛି, କୋଉଥିରେ ବାହାରୁନି, ଆଉ କଣ ମୂଳଦ୍ୱୟର ଗୁଣଫଳ କୋଉଥିରେ ଆନ୍ସର ବାହାରି ପଡୁଛି, ଆଉ କି ଅଲଗା ଟିକେ ଷ୍ଟେପ କରିବା ପାଇଁ ପଡୁଛି। କିନ୍ତୁ କମନ ଜିନିଷ ତ ଏଇଠି ରହିଗଲା ନା, ଆମର ପାଖାପାଖି 1.5 ମାର୍କ ଏଇତିକ କମନ ଜିନିଷ ଭିତରେ ଆମର ରହିଯାଉଛି। ତେବେ ଯୋଉ ପିଲାମାନଙ୍କୁ କିଛି ବି ଆସୁନି, ସେମାନେ ଏଇତିକ ତ ମନେ ରଖି ଆନ୍ସର ଆମର କରିପାରିବେ। ଓକେ, ତେବେ ଦେଖିବା ମୂଳଦ୍ୱୟର ଗୁଣଫଳ କେତେ ଦେଇଛି ନା ମୂଳଦ୍ୱୟର ଗୁଣଫଳ ଆମେ ଜାଣିଛେ କେତେ? ସି ବାଇ ଏ ରୂପରେ ଆମେ ଜାଣିଛେ। ତେବେ alpha into alpha square is equal to କେତେ ହେବ ନା ସି ବାଇ ଏ ରୂପରେ ଆମେ ତାକୁ ଲେଖି ପାରିବା। ତେବେ alpha cube is equal to c by a, ଏଇଟା ଆମେ ଡାଇରେକ୍ଟ ମୂଲ୍ୟ ମଧ୍ୟ ପକେଇ ପାରିବା। ସି ବାଇ ଏ ମାନେ କଣ ନା କ୍ୟୁ ବାଇ 1 ବା ଆଲଫା କ୍ୟୁ ଆମର ବାହାରି ପଡିଲା କେତେ ନା କ୍ୟୁ ବୋଲିକା ବାହାରି ପଡିଲା। ଏଇଟା ଆମେ ଇକ୍ୱେସନ 2 ମଧ୍ୟ ଦେଇ ପାରିବା। ଇକ୍ୱେସନ ନଦେଲେ ମଧ୍ୟ ଆମର କିଛି ଅସୁବିଧା ନାହିଁ। ଓକେ, ଦେଖିବା ଆମକୁ ପ୍ରମାଣ କରିବା ପାଇଁ କଣ ଦେଇଛି ନା ପ୍ରମାଣ କରିବା ପାଇଁ ଦେଇଛି ଆମକୁ ଏଠି ଯେ p cube plus q square plus q is equal to 3pq ବୋଲେ ଆମେ ତାକୁ ପ୍ରମାଣ କରିବା। ଓକେ, ତେବେ ପ୍ରମାଣ କରିବା ପାଇଁ ଦେଖିବା ଯଦି ଆମେ ଟିକେ ଆମର ଇକ୍ୱେସନ 1 ଲକ୍ଷ୍ୟ କରିବା। ଇକ୍ୱେସନ 1 ଗୋଟେ ମାଇନସ p ଅଛି, ସେଥିରେ ଆଲଫା ପ୍ଲସ ଆଲଫା ସ୍କୋୟାର ଅଛି। ଆମେ ଲେଖିପାରିବା ଯେ ଇକ୍ୱେସନ 1 ରୁ ଆମେ କଣ ପାଇପାରିବା? ଆମେ ଇକ୍ୱେସନ 1 କହିଥିଲା ଆମକୁ minus p is equals to alpha plus alpha square, ଏଇ ଟାଇପର ଆମକୁ କହିଛି। ଆମେ ଏଇ ଦିଟା ଇକ୍ୱେସନକୁ ବ୍ୟବହାର କରି ଆମେ ତାକୁ ପ୍ରମାଣ କରିବା। ତେବେ ଇକ୍ୱେସନ 1 ମୁଁ କଣ ନେଲି ନା minus p is equal to alpha plus alpha square ଦେଇଛି। ତ ଦେଖିବା ଏର ଗୋଟେ ସର୍ବୋଚ୍ଚ ଘାତ କେତେ ଅଛି ଆମର? Q ଅଛି। ତା ସହ ମୁଁ କଣ କରିବି ଏଥିରେ ନା ଏର q ଦୁଇ ପଟେ କରିଦେବି, ଏପଟ ମଧ୍ୟ q କରିବି, ଏପଟ ମଧ୍ୟ q କରିଦେବି। ଓକେ, ତେବେ ଲେଖିଦେବା ଏଠି ମଧ୍ୟ ଇକ୍ୱେସନ 1 ରେ ଉଭୟ ପାର୍ଶ୍ୱରେ ଘନ କରିଲେ ଆମେ କଣ କଲେ ଘନ ଦ୍ୱାରା ବାହାର କରିବା। ଓକେ, ମାଇନସ p ର cube is equal alpha plus alpha square ର କ୍ୟୁବ। ଏପରି କାହିଁକି କରୁଛେ ନା ଯଦି ଦେଖିବା ଆମେ ଇକ୍ୱେସନ 1 ଦିଟା ଇକ୍ୱେସନ 2 ପାଇଛେ, ଏମାନଙ୍କୁ ବ୍ୟବହାର କରିକି ଆମେ ଗୋଟେ ଜିନିଷ ଆମର ଭ୍ୟାଲୁ ପାଇବାର ଅଛି। ସେ ଉତ୍ତର ପାଇବା ପାଇଁ ହେଲେ ଆମେ କଣ କରୁଛେ? ତା ଘନ ଏଠି ଆମେ ବାହାର କରିବା। ଓକେ, ମାଇନସ p ର କ୍ୟୁବ ତ ଆମର ମାଇନସ p Q ହିଁ ରହିଯିବ। କାହିଁକି ନା ଋଣାତ୍ମକ ସଂଖ୍ୟାର ଘନ ସଦାବେଳେ ଋଣାତ୍ମକ ସଂଖ୍ୟା ହିଁ ହେଇଥାଏ। ଓକେ, ତେବେ ମାଇନସ p Q ରହିଗଲା। ଏଇ ଜିନିଷଟା ଯଦି ଦେଖିବା a plus b ର ହୋଲ କ୍ୟୁବ ରୂପରେ ଆମର ରହିପାରୁଛି। ତାହେଲେ a plus b ର ହୋଲ କ୍ୟୁବ ସୂତ୍ର କଣ ନା a plus b ର whole cube is equals to a cube plus b cube plus 3ab into a plus b। ଏଇଟା ହଉଛି କଣ ଆମର a plus b ର ହୋଲ କ୍ୟୁବ ର ଫର୍ମୁଲା। ଓକେ, ତେବେ ଏଇ ଫର୍ମୁଲାଟା ଆମେ ଆପ୍ଲାଏ କରିବା। A cube ମାନେ କଣ ନା ଆଲଫା ର କ୍ୟୁବ ପ୍ଲସ b cube ମାନେ କଣ ନା ଆଲଫା ସ୍କୋୟାର ର କ୍ୟୁବ ପ୍ଲସ 3 ଇଣ୍ଟୁ a ଜାଗାରେ ପଡିବ କେତେ? ଆଲଫା, b ଜାଗାରେ ପଡିବ କେତେ ନା ଆଲଫା ସ୍କୋୟାର, ବ୍ରାକେଟ ଭିତରେ a plus b ମାନେ କଣ? A plus ମାନେ ଆଲଫା ପ୍ଲସ ଆଲଫା ସ୍କୋୟାର ଆମର ଏଠି ପଡିଯିବ। ଓକେ, ଠିକ ଅଛି। ତ ଦେଖିବା ଏବେ ମାଇନସ p Q ଆମର ରହିଲା is equals to alpha cube ରହିଲା, ଆଲଫା କ୍ୟୁ ସେମିତି ମଧ୍ୟ ଲେଖିଦେବା, ପ୍ଲସ ଇଏ ଆଲଫା ସ୍କୋୟାର କ୍ୟୁ ତାକୁ ମଧ୍ୟ ସେମିତି ଲେଖିଦେଇ ପାରିବା ଆମେ। ଓକେ, ପ୍ଲସ ଯୋଉ ଆଲଫା ସ୍କୋୟାର କ୍ୟୁ ଯାହା ଆଲଫା କ୍ୟୁ ର ସ୍କୋୟାର ସେଇଆ ହେଇପାରିବ ନା ହେଇପାରିବନି? ଗୋଟେ କମନ ଜିନିଷ ଯେ ଆଲଫା ସ୍କୋୟାର ର କ୍ୟୁ ଯାହା ଆଲଫା କ୍ୟୁ ର ସ୍କୋୟାର ତାକୁ ମଧ୍ୟ ଆମେ ଲେଖିପାରିବା। ୟାର ମଧ୍ୟ କଣ ହଉଛି ନା alpha to the power 6, ୟାର ମୂଲ୍ୟ କଣ ଆଲଫା ଟୁ the power 6 ହିଁ ହଉଛି। ତେବେ ଏଠି କଣ କଲି? ଆଲଫା ସ୍କୋୟାର କ୍ୟୁ କୁ ଆଲଫା କ୍ୟୁ ର ସ୍କୋୟାର ବୋଲି ପରିଣତ ମୁଁ କରିଦେଲି। ଓକେ, ତାପରେ ଦେଖିବା ଆକୁ ଆମେ 3 ଆଲଫା କ୍ୟୁ ବୋଲି ଲେଖିପାରିବା, alpha into alpha square, alpha cube 3 alpha cube ହେଲା, ବ୍ରାକେଟ ରହିବ କେତେ ନା ଆଲଫା ପ୍ଲସ ଆଲଫା ସ୍କୋୟାର ଆମର ରହିଗଲା। ଓକେ, ଏ ମାଇନସ ପି କ୍ୟୁ ଆମର ରହିଲା is equals to ଯୋଉ ଆଲଫା କ୍ୟୁ ଇକ୍ୱେସନ 2 ହିସାବରେ ଆଲଫା କ୍ୟୁ ର ମୂଲ୍ୟ କେତେ ନା କ୍ୟୁ ଲେଖିପାରିବା ଆମେ ଏଠି। ଓକେ, ଆଲଫା ଆମର ଇକ୍ୱେସନ 2 କଣ କରିଥିଲା ନା ଆଲଫା କ୍ୟୁ ଟା କ୍ୟୁ ସାଙ୍ଗରେ ସମାନ।
ତ ଆଲଫା କ୍ୟୁ ଜାଗାରେ ଆମେ କ୍ୟୁ ବୋଲି ପକେଇ ପାରିବା। ଓକେ, ପ୍ଲସ୍ ଏଠି ମଧ୍ୟ ଆଲଫା କ୍ୟୁ ଅଛି, ଏଠି ମଧ୍ୟ କ୍ୟୁ ପକେଇବା, ତାର ଖାଲି ଗୋଟେ ସ୍କୋୟାର ଲାଗିଯିବ। ପ୍ଲସ୍ 3 ଇଣ୍ଟୁ ଆଲଫା କ୍ୟୁ ଜାଗାରେ ପୁଣି ଗୋଟେ ଆମେ କ୍ୟୁ ପକେଇ ପାରିବା। ଓକେ, ଏଇ ଯୋଉ ଆଲଫା ପ୍ଲସ୍ ଆଲଫା ସ୍କୋୟାର ହେଲା, ଦେଖିବା ଏଠି ଆମେ ଆଲଫା ପ୍ଲସ୍ ଆଲଫା ସ୍କୋୟାର ର ମୂଲ୍ୟ କେତେ ଅଛି ନା ମାଇନସ୍ ପି ଅଛି, ତା ଅର୍ଥ ଆମେ ଏଠି ମାଇନସ୍ ପି ବୋଲି ପକେଇ ପାରିବା। ଓକେ, ମାଇନସ୍ ପି କ୍ୟୁ ରହିଲା ଏଠି ଆମର। ଓକେ, ଇଏ ରହିଲା କଣ? କ୍ୟୁ ସ୍କୋୟାର ଆଗକୁ ଆଣ ଭାରି, ପ୍ଲସ୍ ପ୍ଲସ୍ କ୍ୟୁ ରହିଲା, ପ୍ଲସ୍ ମାଇନସ୍ ମାଇନସ୍ 3pq ଆମର ଏଠି ରହିଗଲା। ଓକେ, ଏବେ ଦେଖିବା ଆମର ଆନ୍ସର ପାଖାପାଖି ବାହାରି ପଡିଲା। କଣ କରିବା ଏଠି? ମାଇନସ୍ 3pq ଏପଟ ଆଣ ଭାରି, କଣ ହେଇଯିବ ନା ପ୍ଲସ୍ 3pq ହେଇଯିବ, is equals to minus pq ଏପଟ ହେଲେ କଣ ହେଇଯିବ ନା ପ୍ଲସ୍ pq ହେଇଯିବ। Q square already ଆମର ଥିଲା, ପ୍ଲସ୍ q ଆମର ରହିଗଲା। ଅର୍ଥାତ୍ ଏଟା ଆମେ ପ୍ରମାଣ କରିଦେଲେ ଯେ pq plus q square plus q is equal to 3pq ଆମର ପ୍ରମାଣିତ ହେଇଗଲା। ବହୁତ ସହଜରେ ଆମେ କଣ କଲେ ନା କେବଳ ଛୋଟ ଛୋଟ ଜିନିଷ ଧ୍ୟାନ ରଖିକିରି ଏତେ ବଡ କୋଶ୍ଚିନ୍ ମଧ୍ୟ ଆମେ କଣ କଲେ, ସଲଭ କରିଦେଲେ। ତେବେ ନେକ୍ସଟରେ ଆମେ କଣ କରିବା ନା ଆମର ଲାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 2A ର 20 ନମ୍ବର ଆନ୍ସର କରିବା। ଓକେ, ତେବେ 2A ର ଲାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 20 ଦେଖିବା। ଏଥିରେ ଇକ୍ୱେସନ ଦଉଛି ଆମକୁ, ଯଦି a into b minus c of whole x square plus b into c minus whole x plus c into a minus b is equal to 0 ହୁଏ ଏବଂ ସର୍ତ୍ତ ଦଉଛି ଏଠି ଯେ ବୀଜଦ୍ୱୟ ଯଦି ସମାନ ହୁଅନ୍ତି, ତେବେ ଆମେ ପ୍ରମାଣ କରିବାର ଅଛି ଯେ 2 by b is equals to 1 by a plus 1 by c ଆମର ଉତ୍ତର ବାହାରିବ। ଓକେ, ତ ଦେଖିବା ଏଠି ସିମ୍ପଲ ଜିନିଷ ଦେଇଛି ଆମକୁ, ଏଠି ଇକ୍ୱେସନ ଦେଇଛି, ସେ ଇକ୍ୱେସନ ଆମେ a b c ବାହାର କରିପାରିବା। ଆନ୍ସର ଦେଲା ଏ ସିମ୍ପଲ ଇକ୍ୱେସନ ଆମେ a କେତେ ପାଇବା ଏଠି ନା a is equals to a into b minus c, b is equals to b into c minus a, c is equals to c into a minus b। ଧ୍ୟାନ ସହକାରେ ଦେଖିବା, ଏ ଆମ ସବୁ ମଲ୍ଟିପ୍ଲାଏ ହେଇକି ଅଛନ୍ତି, ଏଟାକୁ ଆମେ ଏମିତି ମଧ୍ୟ ଲେଖିପାରିବା ab minus ac, ଆକୁ ଲେଖିପାରିବା bc minus ba ବା ab is equal to ca minus cb ବୋଲି ଆମେ ମଧ୍ୟ ତାକୁ ଲେଖିପାରିବା। କଣ କଲେ? A କୁ b ab, ac ac ହେଲା, b କୁ c bc ହେଲା, b କୁ a ba ହେଲା, c କୁ a ସହିତ ମଲ୍ଟିପ୍ଲାଏ କଲେ c ହେଲା, c କୁ b ସହିତ ମଲ୍ଟିପ୍ଲାଏ କଲେ cb ଆମର ହେଇଗଲା। ତେବେ a b c ର ମୂଲ୍ୟ ଆମେ ପାଇଗଲେ। ଓକେ, ସର୍ତ୍ତ କଣ ଦେଇଛି ନା ସମୀକରଣର ବୀଜଦ୍ୱୟ ଆମର କଣ କହିଛି ନା ସମାନ। ତେବେ ଆମେ ଲେଖିପାରିବା b square minus 4ac is equal to 0 ବୋଲି ଆମେ ଲେଖିପାରିବା। ଓକେ, ତେବେ ଯେ b square minus 4ac is equal to 0 ଆମେ ଏଠି ଲେଖିଲେ, ତେବେ ଆମେ ଏଠି ମୂଲ୍ୟ ମଧ୍ୟ ପକେଇବା। B square ମାନେ କେତେ ପକେଇବା? Is equals to BC minus BA। B କୁ ଆମେ ଲେଖିପାରିବା, AB ମଧ୍ୟ ଲେଖିପାରିବା ଏଠି BC minus AB ର ହୋଲ ସ୍କୋୟାର। ଏଠି BA ନ ଲେଖି ଏଠି ଆମେ AB କରିଦବା ତାକୁ। ଓକେ, AC ନ CA ନ ଲେଖି AC କରିଦବା। ଓକେ, CB ନ ଲେଖି କଣ କରିବା? BC କରିଦବା, ଯାହାଫଳରେ ଆମେ ଲେଖିଲା ବେଳେ ଟିକେ ଭଲ ଲାଗିବ ଯେମିତି। ଓକେ, BC minus AB ର ହୋଲ ସ୍କୋୟାର। ଓକେ, B square ଗଲା ହାରି ଆମର ମାଇନସ 4 ଇଣ୍ଟୁ A ଜାଗାରେ କେତେ ପକେଇବା ନା AB minus AC, C ଜାଗାରେ କେତେ ପକେଇବା ନା AC minus BC। Okay, ଏଇ ହିସାବରେ ଆମେ ମୂଲ୍ୟ ପକେଇ ଦେଲେ ଯେ B square minus 4AC। Okay, ଏବେ ଆମେ କଣ କରିବା? ତାକୁ ଖୋଲିବା ପାଇଁ ଚେଷ୍ଟା କରିବା। A minus b ର ହୋଲ ସ୍କୋୟାର ସୂତ୍ର ତ ଆମେ ଜାଣିଛେ କଣ? A square minus 2ab plus b square। A square ମାନେ କେତେ ପକେଇବା? BC ର whole square plus a square, b square ମାନେ କଣ ନା AB ର whole square minus 2 into a ଜାଗାରେ ପଇଲା BC, B ଜାଗାରେ ପଇଲା କଣ AB। A square plus b square minus 2ab ଆମର ପଡ଼ିଗଲା। ଓକେ, ମାନେ ମାଇନସ 4 ଇଣ୍ଟୁ ଏଠି AB କୁ AC ସହିତ ମଲ୍ଟିପ୍ଲାଏ କରିବା ଫାଷ୍ଟ, ତାପରେ AB କୁ BC ସହିତ ମଲ୍ଟିପ୍ଲାଏ କରିବା, ତାପରେ AC କୁ AC ସହିତ ଏବଂ ତାପରେ କଣ କରିବା ନା AC କୁ ପୁଣି ଥରେ BC ସହିତ ଆମେ ମଲ୍ଟିପ୍ଲାଏ କରିବା। ଓକେ, ଏ AB କୁ ଆମେ କାହା ସହିତ ମଲ୍ଟିପ୍ଲାଏ କରିବା ନା AC ସହିତ ମଲ୍ଟିପ୍ଲାଏ କରିବା। ଓକେ, ପୁଣି ଥରେ AB କୁ BC ସହିତ ମଲ୍ଟିପ୍ଲାଏ କରିବା, AB କୁ BC ସହିତ ମଲ୍ଟିପ୍ଲାଏ କରିବା। ୟା ସିନା ପ୍ଲସ୍ ଥିଲା, ସିନା ମାଇନସ୍ ଥିଲା, ପ୍ଲସ୍ ମାଇନସ୍ ମାଇନସ୍ ଲଗେଇଲେ। ଓକେ, ତାପରେ ମାଇନସ୍ ପ୍ଲସ୍ ମଲ୍ଟିପ୍ଲାଏ କଲେ ମାଇନସ୍, AC କୁ ଆମେ ମଲ୍ଟିପ୍ଲାଏ କରିବା AC ସହିତ, ପୁଣି ମାଇନସ୍ ମାଇନସ୍ ପ୍ଲସ୍, AC କୁ ମଲ୍ଟିପ୍ଲାଏ କରିବା ସହିତ ଆମେ କାହା ସହିତ ନା BC ସହିତ ଆମେ ମଲ୍ଟିପ୍ଲାଏ କରିବା। ଏଇ ହିସାବରେ ଆମେ ମଲ୍ଟିପ୍ଲାଏ କରିଦେଲେ। ଓକେ, ତ BC square ରହିଲା, ଆମେ ତାକୁ ଲେଖିପାରିବା B square C square ଲେଖିପାରିବା, ପ୍ଲସ୍ ଆକୁ ଆମେ A square B square ମଧ୍ୟ ଆମେ ତାକୁ ଲେଖିପାରିବା ବା ନ ଲେଖିଲେ ମଧ୍ୟ ଆମର ଚଳିବ। ଓକେ, ତାପରେ ମାଇନସ୍ 2 ଇଣ୍ଟୁ A କୁ A ଆମର ରହିଲା, B ଦିଟା ଅଛି ମାନେ କଣ ହେଇଯିବ? B square ହେଇଯିବ, C ଆମର ରହିଲା। ଓକେ, ମାଇନସ୍ ଏ 4 କୁ ଏ ମାନଙ୍କ ସହିତ ମଲ୍ଟିପ୍ଲାଏ କରିବା। ଓକେ, ତ 4 ରହିଲା, ମାଇନସ୍ ପ୍ଲସ୍ ମାଇନସ୍ ଚିହ୍ନ ରହିଲା। ପ୍ରଥମେ a କୁ a ର ମଲ୍ଟିପ୍ଲାଏ କଲେ a square ହେଇଗଲା, b କୁ b ରହିଲା, c କୁ c ମଧ୍ୟ ଆମର ରହିଲା। ପୁଣି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 4 କୁ 4 ରହିଲା, a ରହିଲା ଆମର, b କୁ b multiply କଲେ b square, c କୁ c ଆମର ରହିଲା। ପୁଣି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 4 ଆମର ରହିଲା, a କୁ a ର ମଲ୍ଟିପ୍ଲାଏ କଲେ a square ହେଇଗଲା, c କୁ c ର ମଲ୍ଟିପ୍ଲାଏ କଲେ ଆମର c square ହେଇଗଲା। ଓକେ, ତାପରେ plus, sorry, minus plus minus ହେଇଗଲା। ତାପରେ 4 କୁ 4 ରହିଲା, a c a b କୁ b ରହିଲା ଆମର, c କୁ c square ରହିଲା। ଆମର କଣ ହେଲା? c ସହିତ c multiply ହେଲା, c square ଏଠି ରହିଲା। ଓକେ, ତେବେ ଆମର ଫାଇନାଲି ମଲ୍ଟିପ୍ଲିକେସନ ଆମର କଣ ହେଲା? କମ୍ପ୍ଲିଟ ହେଇଗଲା। ଏବେ ଦେଖିବା, ଏବେ ଆମେ ଇଏ ରହୁଛି b square c square, a square b square, ଏଠି ଆମର ଗୋଟେ a square c square ରହୁଛି, ଅର୍ଥାৎ ଏମାନେ ଅଛନ୍ତି କଣ ନା ପାଖାପାଖି ସମାନ ସମସ୍ତେ। ତାହେଲେ b square plus b square c square plus a square b square plus 4 a square c square। କଣ ଅଛି? ସବୁରେ ଘାତ ସବୁ କଣ ସ୍କୋୟାର ଅଛି ନା ଆମର? A b c b square c square, a square b square, a square c square, ସମସ୍ତେ କଣ କଲେ? ତାକୁ ପାଖାପାଖି ମୁଁ ଆଣିଲି ଭାରି। ଓକେ, ବାକି ଯାହା ବଳି ପଡିଲା, କଣ ବଳି ପଡିଲା? ମାଇନସ୍ 2 a b square c। ୟାର ପାଖାପାଖି ଅଛି ସମାନ। ହଁ, ଏଠି ଗୋଟେ ପ୍ଲସ୍ 4 a b square ଅଛି, ଆକୁ ଆମେ ଆଗକୁ ଆଣିକି ଲେଖିପାରିବା। Okay, minus 2 a b square plus 4 a b square ଆମେ ତାକୁ ଲେଖିଦେଲେ। ଓକେ, ତାପରେ କଣ ବଳୁଛି? ମାଇନସ୍ 4 a square b c। ଏଠି ବଳୁଛି କଣ ନା ଏଇଟା ମଧ୍ୟ ଆମର ପଳେଇଲା, ଏଟା ମଧ୍ୟ ପଳେଇଲା, ଏଟା ଗଲାଣି, ଏଟା ଗଲାଣି, ବଳୁଛି କଣ ନା ମାଇନସ୍ 4 a b c square। ଏଇଟା ଏବେ ଆମର ବଳି ପଡିଲା। ଓକେ, ଦେଖିବା ଏଠି ଆମେ ଏଇଟା ଗୋଟେ ସୂତ୍ର ହିସାବରେ ଆମର ଫର୍ମ ବାହାରୁଛି। ସୂତ୍ରରେ ଥିଲା ଆମର କଣ ଗୋଟେ ନା a square plus b square, a plus b plus c ର whole square is equals to a square plus b square plus c square plus 2ab plus 2bc plus 2ca। ଏଇଟା ଆମର ଗୋଟେ ଫର୍ମୁଲାଟେ ଥିଲା। ତେବେ ଦେଖିବା ସେ ଫର୍ମୁଲା ଆଧାରରେ ଆମେ ତାକୁ ପରିଣତ କରିପାରୁଛେ ନା ନାହିଁ ବୋଲି। ତ b square c square ଥିଲା ଆମର, ଆମେ ତାକୁ ଲେଖିପାରିବା ସିମ୍ପଲ ଭାବରେ bc ର ହୋଲ ସ୍କୋୟାର। କହିଥିଲି ଚେଞ୍ଜ କଲେ ଆବଶ୍ୟକ ଅଛି, ନହେଲେ ଆମର ଆବଶ୍ୟକତା ନାହିଁ କିଛି। Ab ର ହୋଲ ସ୍କୋୟାର ପ୍ଲସ୍ ଆକୁ ଆମେ କଣ ଲେଖିପାରିବା? ଆକୁ ଆମେ ଲେଖିପାରିବା 2ac ର ହୋଲ ସ୍କୋୟାର ଉପରେ ଲେଖିପାରିବା। କେମିତି ନା 2 ର ସ୍କୋୟାର 4, a square c square ଆମର ରହିଲା। ଓକେ, ମାଇନସ୍ 2 ab c square କୁ ଆମେ ଲେଖିପାରିବା ଏଟା କଣ ନା ପ୍ଲସ୍ 2 ab square c ବୋଲି ଲେଖିପାରିବା। ମାଇନସ୍ 2 ସହିତ ପ୍ଲସ୍ 4 ମିଶିଲେ କେତେ ହଉଛି ନା ପ୍ଲସ୍ 2a ହେଇଯାଉଛି ଆମର। ab square c କୁ ab square c ଆମର ରହିଲା। ବାକି ବଳକା କଣ ଥିଲା ଆମର? 4 a square bc minus 4 abc square ଆମର ବାକି ଯାହା ବଳିଆ କଥା ରହିଗଲା। ଓକେ, ତାପରେ ଦେଖିବା ଏଠି ଆମେ bc ର ସ୍କୋୟାର ପ୍ଲସ୍ ab ର ସ୍କୋୟାର ପ୍ଲସ୍ ଏଇ ଯେ 2ac ର ହୋଲ ସ୍କୋୟାରଟା ଅଛି, ଆମେ ତାକୁ ଏମିତି ଲେଖିବା କଣ ନା ମାଇନସ୍ 2ac ର ହୋଲ ସ୍କୋୟାର ଉପରେ ଲେଖିବା। କାହିଁକି? ଦେଖ, ଆମେ କହିଛେ ଫର୍ମୁଲା କଣ କହିଛେ ଆମେ ନା a plus b plus c ର whole square is equal to a square plus b square plus c square plus 2ab plus 2bc plus 2c ବାହାରିବ। ହେଲେ ଏଇ ଦିଟା ତ ଆମର କଣ ନାହାନ୍ତି, ଆମର ମାଇନସ୍ ଅଛନ୍ତି, ତାକୁ ପ୍ଲସ୍ କରିବା ପାଇଁ ପଡିବ ନା, ତେଣୁ ତାକୁ ପ୍ଲସ୍ ପୁରା ଭାବରେ ଆମେ କରି ନବା। ତ ଦେଖିବା ଏଇଠି ଆମେ ପ୍ଲସ୍ a square ଅଛି ଆମର, b square ଆମର ଅଛି, c square ମଧ୍ୟ ଅଛି। ଏବେ ମାଇନସ୍ ତ ମନ ଲଗେଇ ପାରିବା ନା, କାହିଁ ଲଗେଇଲେ ମାଇନସ୍? ମାଇନସ୍ ର ସ୍କୋୟାର ମଧ୍ୟ ଆମର ପ୍ଲସ୍ ଅଟେ। ତେଣୁ 2ac ର ସ୍କୋୟାର ଯାହା, ମାଇନସ୍ 2ac ର ସ୍କୋୟାର ମଧ୍ୟ ଆମର ସେଇଆ। ଓକେ, ତେବେ ଏଠି ଆମର a square plus b square plus c square ହେଇଗଲା। ତାପରେ 2ab ବାହାରିବ। 2 ଇଣ୍ଟୁ a, a ମାନେ କଣ? bc ଅଛି, b ଜାଗାରେ ଏଠି ଆମର ab ଅଛି, 2ab ପଇଲା, ପ୍ଲସ୍ 2 ଇଣ୍ଟୁ bc ପଡ଼ିବ। bc ମାନେ କଣ? b ଜାଗାରେ କେତେ ଅଛି ନା ab ଅଛି, ଇଣ୍ଟୁ c ଜାଗାରେ କେତେ ଅଛି ନା ମାଇନସ୍ 2ac ଅଛି। Okay, a square plus b square plus c square plus 2ab plus 2bc plus 2ca, c ଜାଗାରେ କେତେ ଅଛି ନା ମାଇନସ୍ 2ac ଅଛି, a ଜାଗାରେ କେତେ ଅଛି ନା bc ଅଛି ଆମର। ଦେଖିଦେବା ତ, ଦେଖିବା ଏଇ ଟିକେ ଆମର ଗଲା। ଏଇ ଜିନିଷଟା ଦେଖ, 2 କୁ 2 ରହିଲା, a ରହିଲା, b square c, 2a b square c, ଏଇଟା ଆମର ଅଛି ନା ନାହିଁ? ଅଛି। ଓକେ, ଏଇ ଜିନିଷଟା ଦେଖିବା, 2 କୁ 2 ରେ ମଲ୍ଟିପ୍ଲାଏ କଲେ 4 ହଉଛି, ପ୍ଲସ୍ ମାଇନସ୍ ମାଇନସ୍ ହଉଛି। A କୁ a ରେ ମଲ୍ଟିପ୍ଲାଏ କଲେ a square ହଉଛି, b c ଆମର ମଧ୍ୟ ରହିଲା। ଓକେ, ତାପରେ ପୁଣି ପ୍ଲସ୍ ମାଇନସ୍ ମାଇନସ୍ ହଉଛି, 2 2 ଗୁଣେ 4 ହଉଛି, a ରହିଲା, b ମଧ୍ୟ ରହିଲା, c ଦିଟା ଅଛି, c square ଆମର ହେଇଗଲା। ଅର୍ଥାৎ ଉପରେ ଯାହା ଥିଲା ତଳ ସେୟା କରିଦେଲେ, ଖାଲି ତାକୁ କଣ କଲେ? ଗୋଟେ ସୂତ୍ର ମାଧ୍ୟମରେ ଆମେ ଭାଙ୍ଗିଦେଲେ। ଓକେ, ତେବେ a square plus b square plus c square plus 2ab plus 2bc plus 2c ଆମର ବାହାରି ପଡିଲା। Is equal to 0 ଦେବା ଆମେ ଭୁଲି ଯାଇଛେ, 0 ଦେବାଟା ନିହାତି ଆମର ଜରୁରୀ।
Is equals to 0 ବୋଲି ଆମେ ତାକୁ ଲେଖିପାରିବା। ଓକେ, ଏବେ ଡାଇରେକ୍ଟ ଆମର ଫର୍ମୁଲା ବାହାରିଲା। ଫର୍ମୁଲା କ'ଣ ବାହାରିଲା ନା ଆମର ଫର୍ମୁଲା ବାହାରିଲା ଏବେ ଯେ a plus b plus c ର whole square is equals to 0 ହେଇଗଲା। ଅର୍ଥାତ୍ ଏତେ ବଡ଼ ଜିନିଷର ଫର୍ମୁଲା କ'ଣ? A plus b plus c ର ହୋଲ ସ୍କୋୟାର। ଓକେ, ତେବେ ଯୋଉ ସ୍କୋୟାରଟା ତାର କିଛି କାମ ନାହିଁ ଆମର, ଆମେ କ'ଣ କରିବା? ସେପଟୁ ଟ୍ରାନ୍ସଫର କରିଦେବା, କିନ୍ତୁ ସେପଟେ 0 ହେଇଯିବ। ବଳିବ କ'ଣ ନା BC plus AB minus 2AC is equals to 0, plus minus minus ହେଇଗଲା। ଓକେ, ତ ମାଇନସ୍ 2AC ସେପଟେ ଗଲେ ଆମର କ'ଣ ହେଇଯିବ ନା ପ୍ଲସ୍ 2AC ହେବ। ଆଉ ଆମେ ଲେଖିପାରିବା ଏବେ AB plus BC is equals to plus 2AC ବୋଲିକା ଲେଖିପାରିବା। ଯେ ଆମେ ପ୍ରୁଭ୍ କରିବା ପାଇଁ କ'ଣ ଦେଇଛି ଆମକୁ? 2 by b ଦେଇଛି, 1 by a plus 1 by c ଦେଇଛି। ଅର୍ଥାତ୍ ଯୋଉ 2AC ଅଛି, ଆମର ଏଠି କାମ ନାହିଁ କିଛି। ତେବେ କ'ଣ କରିବା ଆମେ? ଏଥିରେ ସବୁଥିରେ ଗୋଟେ AC ହରଣ କରିଦେବା। ଓକେ, ତ ସବୁଥିରେ AC ହରଣ କରିବା ହବ କ'ଣ ଆମର ନା AB by AC plus BC by AC is equals to 2AC by ଆମର AC ବୋଲି ଲେଖିପାରିବା। AC AC ଆମର କ'ଣ ହେଇଗଲା ନା କ୍ୟାନସେଲ ହେଇଗଲା। ଏଠି A A cancel ହେଇଗଲା, ଏଠି C C cancel ହେଇଗଲା। ବଳିଲା କ'ଣ ନା B by C plus B by A is equals to 2 ବୋଲି ଆମର ବଳି ପଡ଼ିଲା। ଓକେ, ତ ଦେଖିବା ୟା ଉପରେ ମଧ୍ୟ B ଅଛି, ତା ଉପରେ ମଧ୍ୟ B ଅଛି। ତାକୁ ଆମେ କ'ଣ କରିପାରିବା? ଏଠି ଗୋଟେ B common ନେଇପାରିବା। ଗୋଟେ B common ନେଲେ ବଳିବ କ'ଣ? 1 by C plus 1 by A is equals to 2 ବୋଲି ଆମେ ତାକୁ ଲେଖିପାରିବା। ଓକେ, ତେବେ 1 by C plus 1 by A is equals to 2। B ଟା ପଟେ କ'ଣ ହେଲା? ଗୁଣ ହେଇକି ଅଛି, ସେପଟେ ଗଲା ଆମର କ'ଣ ନା ହରଣ ହେଇଯିବ। ଏହି ହିସାବରେ ଆମର କ'ଣ ହେଇଗଲା ନା ସମ୍ପୂର୍ଣ୍ଣ ଭାବରେ ଆମର କୋଶ୍ଚିନ୍ ସଲ୍ଭ ହେଇଗଲା। ଓକେ, ଆଶା କରୁଛି ସମସ୍ତେ ଭଲ ଭାବରେ କୋଶ୍ଚିନ୍ ନମ୍ବର 20 କୁ ଭଲ ଭାବରେ ବୁଝିପାରିଥିବେ। ଏଇଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦଶମ ଶ୍ରେଣୀ 2025ରେ ଏଇ କୋଶ୍ଚିନ୍ଟା ଆମର ଆସିବାର ବହୁତ ସମ୍ଭାବନା ଆମର ରହିଛି। ତେବେ ଏଇ କୋଶ୍ଚିନ୍ ଭଲ ଭାବରେ ନ ବୁଝିପାରିଲେ ବି ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାଇ ପାରିବେ, ଆମେ ଚେଷ୍ଟା କରି ଆପଣ ଆହୁରି ଭଲ ଭାବରେ ବୁଝେଇ ଦେବା ପାଇଁ। ତେବେ ଆଜି ପାଇଁ ଏତିକି। ଏପରି ଭାବରେ ଆମର କୋଶ୍ଚିନ୍ ନମ୍ବର 20 ସରିଲା ପରେ 2A ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତେବେ ନେକ୍ସଟ ପାର୍ଟରେ ଆମେ 2B ର କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ତେବେ ଯୋଉ ପିଲାମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।